କୋଉ ସିରିଏଲ କହିଲ? ସର୍ବଜିତା ଅନୁ। ସମସ୍ତେ ଦେଖନ୍ତି। ମୁଁ କ'ଣ କରୁଛି? ମୋ ଚରିତ୍ର ନାଁ କ'ଣ? ଗରିମା। ପାଠ ପଢୁଛ? କୋଉ କ୍ଲାସ୍? ନାଇନ୍ଥରେ ପଢିଲାଣି? ମିଛ ମିଛ। ମୋ ଫ୍ୟାମିଲି, ଇଏ ମୋ ହଜବେଣ୍ଡ, ମୋ ଦିଅର, ମୋ ଝିଆରୀ, ମୋ ସାନ ଯା ସେଠି ବସିଛନ୍ତି, ମୋ ଦି ଝିଅ ସେପଟେ ବସିଛନ୍ତି। ଆମେ ଯାଉଛୁ ବୁଲିବାକୁ। ଦଶହରା ଛୁଟି ହେଇଛି, ଆମେ ବୁଲିବାକୁ ଯାଉଛୁ। ଏମାନେ ଦଶହରା ବୁଲୁନ? ସେଠି ଠାକୁର ହେଇନାହାନ୍ତି? ଆଁ? ଆଚ୍ଛା, ଏଇଠି ଝିଅ ରାନୀ, ରାନୀ। ଇଏ ମୋ ସାନ ଯା। ସେପଟେ ଆଉ ଗୋଟେ ଝିଅ ଦେଖ। ହେଲା, ଯିବା।
ଯିବା।
ଟାଟା। ଫଟୋ ନେବ? ଦିଅ ମତେ, ଦିଅ। ଠିଆ ହୁଅ ସବୁ। ହାଏ।
ଏବେ ହେଲା ଲଞ୍ଚ କରିବାର ବେଳ।
ଆମେ ଲଞ୍ଚ କରିବୁ ଆଉ ଏଇ ଜାଗାର ନାଁ ହେଉଛି ବାଙ୍କିଲି।
ଆମେ ତ ରାତି 3ଟାରୁ ଗାଡ଼ିରେ ବସିଛୁ, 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 ଆଉ ସେ ସରୁନି। ଆମେ କୋରାପୁଟ ଅଭିମୁଖେ ଯାତ୍ରା କରୁଛୁ। ବର୍ତ୍ତମାନ ପହଞ୍ଚିଲୁ ବାଙ୍କିଲି, ମାନେ ରାୟଗଡ଼ା ଅଛି 40 କିଲୋମିଟର। ବର୍ତ୍ତମାନ ଲଞ୍ଚ କରିବା ସମୟ। ଲଞ୍ଚ କରିବା କେଉଁଠି? ହୋଟେଲ ରାୟଗଡ଼ା। ରାୟଗଡ଼ା ଯିବା ବାଟରେ ପଡ଼ିବ, ହାଇୱେ ଉପରେ। ମାନେ କ'ଣ ଚାଲିଛି? ନାଇଁ ନାଇଁ, ଏଠି କ'ଣ ଚାଲିଛି? ଏଠି ସିମରନ ଚାଲିଛି କ'ଣ? ତମେ କୋରାପୁଟ ଯିବ କ'ଣ ଏଇ ବାଟରେ ଓହ୍ଲେଇ ପାହାଡ଼ ଦେଖି?
କୋରାପୁଟରେ କ'ଣ ଦେଖିବୁ ଆମେ? ନେଚର ଦେଖିବୁ।
12 ଘଣ୍ଟା ହେଇଗଲାଣି ବାବା, 12।
12 ଘଣ୍ଟା, 14 ଘଣ୍ଟା ଲାଗିବ। 600 କିଲୋମିଟର, 600।
ସେତିକି।
ଆଜି ଡେ ୱାନ୍ ଆରମ୍ଭ ହେଲା, ପ୍ରଥମ ଦିନ।
ଡେ ୱାନ୍, ଡେ ୱାନ୍ ଆମେ
ଡେ ୱାନ୍ ମାନେ କାଲି ଆସି ପହଞ୍ଚିଯାଇଥିଲୁ।
କାଲି ତ ଆମକୁ ପୁରା ଗୋଟେ ଦିନ ଲାଗିଲା ଆମେ ପହଞ୍ଚିଲୁ। ଆଜି ଅଫିସିଆଲି ଡେ ୱାନ୍।
ଇଏ ହେଲା ହୋଟେଲ 180 ଡିଗ୍ରୀ, 360 ହେଇନି କିନ୍ତୁ 180।
ଚାଲ।
ଚାଲ।
ଗାଡ଼ି।
ବମ୍ବେରେ ଜୟା ବଚ୍ଚନ, ଏଠି ମୁଁ।
ଏବେ ବାହାରିବା। ମୋ ସାନ ଭାଇ ନେଇକି ଯିବ, ସେ ଏରିଆ ବିଷୟରେ ବେଶୀ ଜାଣିଛି, କୁଆଡ଼େ କୁଆଡ଼େ ସେ ନେବ ଆଜି।
ଜଙ୍ଗଲରେ ଘୁରି ବୁଲୁଥିଲେ, ସେଥିପାଇଁ ସେ ଏରିଆ ବିଷୟରେ ବହୁତ ଜାଣିଛନ୍ତି। ହାତୀ ବାଘ ଭାଲୁ ସହିତ ତାଙ୍କର ପରିଚୟ ଅଛି। ଫାଇନଟା ତମେ ଦବ ନା? ମୁଁ ତ ମନ୍ଦିରରେ ରେଜା କଲେ ଦେବି। ଦେଖ, ଆମେ ଦିଅର ଭାଉଜ ମ୍ୟାଚିଂ ଅଛି। କଣ ମୁଁ ତମ କାନ୍ଧ ପଡି
ତୁ ବି ପଳେଇଆ, ତୁ ପଳେଇଆ।
ଇଏ ମୋ ଦିଅର, ମୋ ଭାଉଜ।
We are colorful.
ଆମେ ଅଲଗା ହେଇ।
ଆମ ହାଇଟ୍ ଦେଖ।
ଆମେ ଅଲଗା।
ଆମେ ଟୋଟାଲ ଗୋଟେ ଅଲଗା।
ଏ ଆମ ହାଇଟ୍ ଦେଖ।
ଆଉ ଏପଟେ ଗୋଟେ।
ଭାଇଙ୍କର କିଏ ଉଠେଇବ?
ଆରେ, ଲେଟ୍ କିଏ କଲା?
ଚାଲ ଚାଲ, ଯିବା ଯିବା ଯିବା।
ମାନେ କିଏ?
180 ଡିଗ୍ରୀ ଆରମ୍ଭ ହେଲା ଆମର।
ତା ପୂର୍ବରୁ।
ନାଇଁ ନାଇଁ, ତୁ କିଛି କହନି, ମାନିଯା, ତୁ ସାନଟା, ମାନିଯା।
ମୁଁ ଲେଟ୍ କରିନି, ମୁଁ ତା ପୂର୍ବରୁ।
ଆମେ ଏବେ ପହଞ୍ଚିଯାଇଛେ କୋରାପୁଟ ଜିଲ୍ଲାର ଅତି ପ୍ରସିଦ୍ଧ ଶୈବପୀଠ ପ୍ରଭୁ ଶ୍ରୀ ଗୁପ୍ତେଶ୍ୱରଙ୍କ ପାଖରେ।
ମୁଁ ଆଗରେ ଯାଇ ଠିଆ ହେଇ ପଡ଼ିବ।
ଜମା।
ଓ ସିମରନ ଦିଦି, ଆପଣ କୁଆଡ଼େ ବାହାରିଛନ୍ତି କି?
ମୁଁ ବି ଜାଣିନି।
କୁଆଡ଼େ?
ଶୋଇଥିଲେ, ଆମେ କୋଉଠି ଆସିଛୁ ବି ମୁଁ ଜାଣିନି।
ଆମେ ଆସିଛୁ ମହାଦେବକୁ ଦର୍ଶନ କରିବୁ, ଗୁପ୍ତେଶ୍ୱର ବାବାଙ୍କୁ ଦର୍ଶନ କରିବୁ ବୋଲି ଆସିଛୁ। ବାଟରେ ରାସ୍ତା ଧସି ଥିଲା, ମାନେ ଯେହେତୁ ବର୍ଷା ହେଇଯାଇଛି, ମାଟି ଅତଡ଼ା ସବୁ ଖସିକି ରାସ୍ତା ଧସି ଯାଇଛି। ତଥାପି ବାବାଙ୍କ ଦୟାରୁ, ବାବା ମାଆଙ୍କର ଆଶୀର୍ବାଦରୁ ଭଲରେ ଭଲରେ ଆମକୁ ଆଣି ଏଇଠି ପହଞ୍ଚେଇ ଦେଇଛନ୍ତି। ଦର୍ଶନ କେମିତି ଭଲ ଭଲ ହେଇଗଲା, ପୁଣି ଯାଇକି ଭଲରେ ଭଲରେ ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ପୁଣି ନୂଆ ନୂଆ ବ୍ଲଗ୍ ଭେଟି ଦେବା ପାଇଁ। ତେବେ ଏବେ ଆସନ୍ତୁ, ଆମେ ଯିବା।
ମୋ ଭଉଣୀ ମତେ ଏତେ ଭଲ ପାଉଛି ଦେଖ।
ଆରେ କାଳେ ମାଙ୍କଡ଼ ଆସିଯିବ, ମୋ ଭଉଣୀ ମତେ ରକ୍ଷା କରିବ।
ଜମା, ବାବା ରକ୍ଷା କରିବେ।
ନା।
ନେହା କଣ କହିଲା ଶୁଣ, କହିଲା ମାଙ୍କଡ଼ ଆଇଲେ ମୁଁ ଗୋଟେ ଦେବି।
ଦାଦା କହିଲେ ହଁ।
ସବୁ। ଆରେ ସେମାନେ ପଳେଇଲେ।
ଭାଇ, ଭାଇ, ଦୀପ ଆଣିଛି। ଆରେ ଦୀପ ତ ଆଣିଛି ଏଠି।
ଦର୍ଶନ ସରିଲା ସବୁ?
ବଢିଆ ବଢିଆ, ବହୁତ ଭଲରେ ହେଲା। ବାବାଙ୍କ ପାଖରୁ ଫୁଲ ଆଣିଛି ମୁଁ। ସମସ୍ତଙ୍କର ମଙ୍ଗଳ ହଉ।
ଆଉ ଗୁନୁର ବହୁତ ଗୁଡେ ସାଙ୍ଗ ମିଳିଲେ। ପୁଳେ ସାଙ୍ଗ ସେଠି ଅଛନ୍ତି।
ମୋର ଅଲରେଡି ସାଙ୍ଗ ଅଛନ୍ତି।
ନାଇଁ ନାଇଁ, ତୋରି।
ସାଙ୍ଗ
ଚାଲ।
ଚାଲ।
ବାନରାସ୍ତ୍ର।
ନା ନା, ଥାଉ।
କଣ ମୁଁ ଧରିବାକୁ ଆଇଲା ବେଳକୁ କୋଉ ମନ କହୁଛି, ସିଏ କେମିତି ତା ବେବିକି ଧରିଛି, ମତେ ଦେଖ, ସେ ତା ବେବି କେମିତି ଧରିଛି।
ଓ ଏମିତି।
ମମି, ହାତ ଦେଖା।
ଦେଖ।
ଖାଲି ହେଇଗଲାଣି ସବୁ ଆଉ।
ଗୁପ୍ତେଶ୍ୱର ମହାଦେବଙ୍କ ପାଖରେ ଇଏ ହେଲା ଗୁପ୍ତଗଙ୍ଗା, ଗୁପ୍ତଗଙ୍ଗା ଝରଣା। ଏବେ ଅବଶ୍ୟ ପାଣି ବହୁତ ଅଛି, ଆରାମସେ ପାଣି ବହୁତ, ଆମେ ଯାଇପାରିବୁନୁ, ଆମକୁ ଡର, ଆମକୁ ପହଁରା ଆସେନି, ସେଥିପାଇଁ ଆମେ ଯାଇପାରିବୁନି। ଖାଲି ଆପଣମାନଙ୍କ ପାଇଁକି, ଆପଣମାନେ ଦେଖିନିଅନ୍ତୁ।
ଏବେ ଅଛୁ ଡୁଡୁମା ୱାଟରଫଲ୍ସରେ ଆମେ ଏବେ ଯାଇଥିଲୁ ଖାଇବା ପାଇଁ, ଖାଇକି ଏଇଠିକି ଆସିକି ପହଞ୍ଚିଲୁ।
ଯାହା ହଉ, ବର୍ଷାଟା ବନ୍ଦ ହେଇଯାଇଛି। ବର୍ଷା ହଉଥିଲା।
ସେ ଜାଗା ଗୁଡ଼ା ଫଗ୍ ଫଗ୍ ହେଇଛି, ସେଟା କଣ ବାଦଲ ନା କଣ?
ହଁ, ଉପରେ ଦେଖ, ଉପରେ ଫଗ୍, ସେଠି ୱାଟରଫଲ୍ ବି ଦେଖାଯାଉଛି। ସେଇଠି ୱାଟରଫଲ୍।
ଆନ୍ଧ୍ରାରେ ମୋ ପାଇଁ ପାଣି ଆଣିଦେବୁ।
ହଁ ଲୋ, ବାପା ଏଇଠି ଫଟୋ ଦେଇ ଆସିଲି। ସେମିତି
ବାବା,
ବାବା କହିଲେ କିଛି ନାହିଁ।
କିଛି କହିବେ?
ମୁଁ କଣ କହିବି?
ଇଏ ହେଲା ଆମେ ଡୁଡୁମା ଜଳପ୍ରପାତରେ ପହଞ୍ଚିଗଲେ କୋରାପୁଟ ଜିଲ୍ଲାର।
ମୁଁ କହିବି ଯେ ମାନେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ସତରେ ସ୍ୱର୍ଗ। ଓଡ଼ିଶାର ସ୍ୱର୍ଗ, ସତରେ ବି ଓଡ଼ିଶା ସ୍ୱର୍ଗ।
ସତରେ ଓଡ଼ିଶାର ସ୍ୱର୍ଗ। ଆଉ ଯେଉଁମାନେ ଆସିନାହାନ୍ତି କୋରାପୁଟ, ମୁଁ ସେମାନଙ୍କୁ ମାନେ ଅନୁରୋଧ କରିବି, ଜୀବନରେ ଥରେ ଆସିକି କୋରାପୁଟ ବୁଲି ଯାଆନ୍ତୁ। ତାପରେ ବୁଝିବେ ଆକ୍ଚୁଆଲି ସୌନ୍ଦର୍ଯ୍ୟକରଣ କ'ଣ ଆଉ ନେଚର କ'ଣ, ଆଉ ଯେଉଁ କୁହନ୍ତି ପ୍ରକୃତି ମା ଅତି ସୁନ୍ଦର, ସେଇଟା ଏଇଠିକି ଆସିଲେ ହିଁ ଆପଣ ଜାଣିପାରିବେ। ସ୍ୱର୍ଗ।
ନମସ୍କାର, welcome back to Kalakar Kirti Mohanty YouTube channel. ଆଜି ହେଲା ଡେ 2, ଲାଷ୍ଟ ଡେ। ହଁ, ବର୍ତ୍ତମାନ ଚାଲ।
ଯାଉଛନ୍ତି କୁଆଡ଼େ?
ସେଟା ତ ମୁଁ ବି ଜାଣିନି। ଏଠି ଦାଦା ବସିଛନ୍ତି ରେଡ଼ି ହେଇକି।
ଆପଣମାନେ କୋଉଠି ପହଞ୍ଚିଲେ?
ଆମେ ଏଇନା ଜଗନ୍ନାଥ ମନ୍ଦିରରେ,
କୋରାପୁଟର
ଅତି ପ୍ରସିଦ୍ଧ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର।
ଆମେ ସେଇଠିକି ଆସିଛୁ, ଆଜି ଦର୍ଶନ କରିବୁ। ଆଉ ଏଠି ଅର୍ଜି ବି ଦେଇକି ଯିବୁ। କ'ଣ ଅର୍ଜି ଦେଇକି ଯିବୁ ଯେ ଟିକେ ଡୋରି ଲଗେଇଲେ ଆମେ ପୁରୀ ଯିବୁ। ପ୍ରଭୁ, ଏ ଅର୍ଜି ଆମର ହେଲା, ହୁଳହୁଳି ପଇଲା ମାନେ ଆମ ଅର୍ଜି ଶୁଣିଲେ ସେ। ହୁଳହୁଳି ପଇଲା।
ଚାଲ ଯିବା ଆଉ ଦର୍ଶନ କରିବା ଆଉ କାଳିଆକୁ ଆଉ।
ଏଇପଟକୁ ବି ବଢ଼ିଆ ଦେଖାଯାଉଛି। ଏଠି ଯୋଉଠି ଲାଇଟ୍ ଦେଖାଯାଉଛି।
ଏଇଠି ସ୍ଲୋ ମୋସନରେ ନେଲା ପଡୁଛି।
ପୁରା ସ୍ନୋଫଲ୍ ଲାଗୁନି?
ଫଲଟା ଯାହା ଲାଗୁଛି।
ସାଇଡ୍ ହୁଅ।
ଦର୍ଶନ କଲେ ସିମରନ ମ୍ୟାଡ଼ାମ?
ହଁ।
ପ୍ରଭୁ ଦର୍ଶନ କଲେ?
ବହୁତ ସୁନ୍ଦର।
ଏବେ ବେଢ଼ା ବୁଲିବା ସମୟ।
ଖାଇବେ।
କ'ଣ କହିବେ କୀର୍ତ୍ତି ମ୍ୟାଡ଼ାମ?
ବହୁତ ବହୁତ ଶାନ୍ତି ଲାଗିଲା। ବହୁତ ହି ଅଧିକ, ମାନେ ଦର୍ଶନ କରିକି ବହୁତ ଶାନ୍ତି ଲାଗିଲା। ମନ ଯାହା ବିଚଳିତ ହେଉଥିଲା, ଶାନ୍ତି ଲାଗିଲା। ଆଉ ତା ଦୟାରେ ତ ଜଗତ ଚାଲିଛି, ଆମେ କିଏ? ଖାଲି ସାହା ହେଇଥାଉ, ସେତିକି ମାଗୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ କାଳିଆର ଆଶୀର୍ବାଦ ମିଳୁ।
ତ ଏଇଟା ଥିଲା ଆମର କୋରାପୁଟ ଟ୍ରିପ୍ର ପୁରା ଭିଡ଼ିଓ। ହୋପଫୁଲି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା ଆଉ ଆପଣମାନେ ଭିଡ଼ିଓକୁ ଏନ୍ଜୟ କଲେ। ସେମିତି ଦେଖିବାକୁ ଗଲେ ବହୁତ ଜାଗାକୁ ଆମେ ଯାଇପାରିଲୁନି, because time ହେଲାନି, ଆହୁରି ବି କେତେ ଇସ୍ୟୁଜ୍ ହେଇଗଲା। ବଟ୍ ଯେତିକି ବି ଜାଗାକୁ ଗଲୁ, ଯେତିକି ମୋ ଲାଇକ୍ ମୋ ଦ୍ୱାରା ପସିବଲ୍ ହେଲା, ମୁଁ ମୁମେଣ୍ଟ କ୍ୟାପଚର୍ କରିଛି, ସବୁ ଭିଡ଼ିଓ ବନେଇଲି ଆଣ୍ଡ ଦେନ୍ ସବୁ ଭିଡ଼ିଓ ଏକାଠି କରିକି ଗୋଟେ ଛୋଟିଆ ଲାଇକ୍ ଭ୍ଲଗ୍ଟେ ବନେଇଛି। ହୋପଫୁଲି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି, then like, share and subscribe. ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ ନିଶ୍ଚୟ କ୍ଲିକ୍ କରିବେ। ନୂଆ ନୂଆ ଯାହା ବି ଭିଡ଼ିଓଜ୍ ଆସିବ, ସେଇଟା ଆପଣମାନଙ୍କ ପାଖକୁ ମାନେ ଲାଇକ୍ ଅପଡ଼େଟ୍ ପହଞ୍ଚିବ, ନୋଟିଫିକେସନ୍ ପହଞ୍ଚିଯିବ। ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ବତେଇବେ କେମିତି କ'ଣ ଲାଗିଲା ଭିଡ଼ିଓଟା। ଆଉ ହୋପଫୁଲି ଆଉ ଥରେ କେବେ କୋରାପୁଟ ଆସିବି, ଯେବେ ଆସିବି ଆଉ ଥରେ ଭ୍ଲଗ୍ ବନେଇଦେବି। ଟାଟା।